କାଲିମେଳା ହେଉ କି ମାଲକାନଗିରି ଅବା କୋରାପୁଟ କି ଜୟପୁର, ରାଜ୍ୟରେ ସହରକୁ ସହର ଏବେ ଡେଇଁ ଚାଲିଛି ପେଟ୍ରୋଲ ଦରର ସେଞ୍ଚୁରୀ ଟ୍ରେଣ୍ଡ। ଗତକାଲି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 18 ପଇସା ରହିଥିଲା, ଡିଜେଲ ରହିଥିଲା 98 ଟଙ୍କା 42 ପଇସା। କୋରାପୁଟରେ ପେଟ୍ରୋଲ 100 ଟଙ୍କା 27 ପଇସା, ଡିଜେଲ 98 ଟଙ୍କା 4 ପଇସା ରହିଥିଲା। ଭୁବନେଶ୍ୱରରେ ପେଟ୍ରୋଲ 96 ଟଙ୍କା 11 ପଇସା, ଡିଜେଲ 94 ଟଙ୍କା 1 ପଇସା ରହିଥିଲା। ସେହିଭଳି କଟକରେ ପେଟ୍ରୋଲ 96 ଟଙ୍କା 37 ପଇସା, ଡିଜେଲ ରହିଥିଲା 94 ଟଙ୍କା 26 ପଇସା। ସବୁଠୁ ବଡ଼ କଥା ହେଉଛି ଯେ ଲକଡାଉନ ସମୟରେ ଗତ ମାସକ ମଧ୍ୟରେ ପେଟ୍ରୋଲ ଦର 4 ଟଙ୍କାରୁ ଅଧିକ ବଢ଼ିଗଲାଣି। ଏଭଳିକି କେବଳ ଏଇ ଜୁନ୍ ମାସରେ ପ୍ରଥମ 7 ଦିନରେ 4 ଥର ଅଳ୍ପ ଅଳ୍ପ କରି ପାଖାପାଖି 80 ପଇସା ବଢ଼ିଲାଣି ଏ ଦର। ତ କଟକରୁ ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ପେଟ୍ରୋଲ ଡିଜେଲ ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହାର ଦର ଯଦି ବଢ଼ୁଛି ତାହେଲେ ତେଲ ଲୁଣ ଉପରେ ମଧ୍ୟ ତାର ସିଧାସଳଖ ପ୍ରଭାବ ପଡ଼ିବ। କଟକରେ ଦର କ'ଣ ଲଗାତାର ଭାବରେ ବଢ଼ୁଛି, ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ? କାରଣ ପକେଟ ଉପରେ ପୂର୍ବରୁ ବି ମାଡ଼ ହେଉଥିଲା, ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଚାଲିବା ଫଳରେ ଇଏ ଲୋକମାନଙ୍କର ମେରୁଦଣ୍ଡକୁ, ଆର୍ଥିକ ମେରୁଦଣ୍ଡକୁ କୋଉଠି ନା କୋଉଠି ଭାଙ୍ଗିବା ପାଇଁ ବସିଲାଣି।
ନିଶ୍ଚିତ ଭାବରେ ସୁନନ୍ଦନ, ଯାହା ଆପଣ କହୁଥିଲେ, ଓଡ଼ିଶାରେ ତ ସେଞ୍ଚୁରୀ ମାରି ସାରିଲାଣି ପେଟ୍ରୋଲ, କିନ୍ତୁ କଟକ କଥା ଯଦି କହିବା ତାହେଲେ କଟକରେ ଆଜି ପେଟ୍ରୋଲର ଦର ରହିଛି 96 ଟଙ୍କା 37 ପଇସା ଏବଂ ଡିଜେଲର ଦର ରହିଛି 94 ଟଙ୍କା 24 ପଇସା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କ ପାଖରେ ଯେଉଁଭଳି ଭାବରେ ଆର୍ଥିକ ବ୍ୟବସ୍ଥା, ଆପଣ ଜାଣିଛନ୍ତି, ଲକଡାଉନ୍ ଏବଂ ସଟ୍ଡାଉନ୍ ଫଳରେ ବହୁ ଲୋକ ଜୀବିକା ମଧ୍ୟ ହରେଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ବଢ଼ିବା ଦ୍ୱାରା ଲୋକମାନଙ୍କର ସିଧାସଳଖ ବଜେଟ୍ ଉପରେ, ପକେଟ୍ ଉପରେ ଏହାର ପ୍ରଭାବ ପଡ଼ୁଛି। ଏବଂ ଆପଣ ଯାହା କହୁଥିଲେ, ଲକଡାଉନ୍ ସଟ୍ଡାଉନ୍ ଭିତରେ ପାଖାପାଖି 4 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ହୋଇସାରିଲାଣି। ଏବଂ ଖାଇବା ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଯେତେବେଳେ ଦୁଇଟି ଯାକ ଅତ୍ୟାବଶ୍ୟକ ଜିନିଷର ଦର ବଢ଼ୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଏହାକୁ ବାଧୁଛି। ଆମ ସହିତ ଅଛନ୍ତି ପାଲାମଣ୍ଡପ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପେଟ୍ରୋଲ ଏବଂ ଡିଜେଲ କେତେ ଦର ରହିଛି, ବଢ଼ି ବଢ଼ି କେଉଁଠି ପହଞ୍ଚିଲାଣି?
ବର୍ତ୍ତମାନ ଆଜ୍ଞା ପେଟ୍ରୋଲର ପ୍ଲେନ୍ର ଅଛି 96 ଟଙ୍କା 37 ଏବଂ ପ୍ରିମିୟମ୍ ଅଛି 100 ଟଙ୍କା 71, ଡିଜେଲ ଅଛି 94 ଟଙ୍କା 26 ପଇସା। ବର୍ତ୍ତମାନ ତ ପ୍ରାୟ ଲକଡାଉନ୍ ପରେ 3ରୁ 4 ଟଙ୍କା ପ୍ରାୟ ବୃଦ୍ଧି ହେଇଗଲାଣି। ଆଉ ଲୋକ ତ ପ୍ରାୟ ଯେତିକି ଦରକାର ସେତିକି, ନିହାତି ଦରକାର ସେତିକି ତେଲ ପକାଉଛନ୍ତି, ନହେଲେ ଲୋକ ପ୍ରାୟ ଆସୁନାହାନ୍ତି। ଯେ ରୋଜଗାର ତ ନାହିଁ, ଏବେ ତେଲ ପକାଇଲେ କ'ଣ ବା ହେବ? ତ ଲୋକ ତ ବର୍ତ୍ତମାନ ଲକଡାଉନରେ ପ୍ରାୟ ବାହାରୁ ନାହାନ୍ତି। ବାହାରିଲା ପରେ ଜଣାପଡ଼ିବ ଯେ ଲୋକଙ୍କର ପ୍ରଭାବଟା କ'ଣ ପଡ଼ୁଛି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ବର୍ତ୍ତମାନ ୟା ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି ବଢ଼ିବା ଦ୍ୱାରା?
ନିଶ୍ଚିତ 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 ପ୍ରଭାବ ପଡ଼ିଛି। ପ୍ରାୟତଃ ଆମେ ଦେଖୁଛୁ, ଲକଡାଉନ୍ ତ ହେଇନି, ଲକଡାଉନ୍ ଖୋଲିଲା ପରେ ଆମେ ଜାଣିପାରିବୁ ଯେ ଏହାର ପ୍ରଭାବଟା କେତେ ଦୂର ପଡ଼ିଛି ଲୋକଙ୍କ ଉପରେ।
ଆଚ୍ଛା, ପେଟ୍ରୋଲ ଆପଣଙ୍କର ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଲା ତା ପୂର୍ବରୁ କେତେ ଟଙ୍କା ଥିଲା, ଏଇ ଭିତରେ କେତେ ଟଙ୍କା ବଢ଼ିଛି?
ତା ପୂର୍ବରୁ ପ୍ରାୟ ଆମର 90 ଟଙ୍କା ସମଥିଙ୍ଗ ଥିଲା ପେଟ୍ରୋଲ, ଡିଜେଲ 88 ଟଙ୍କା ଥିଲା, ଯେଉଁଟାକି ବର୍ତ୍ତମାନ ବଢ଼ିକି ବର୍ତ୍ତମାନ 94 ଟଙ୍କା ଡିଜେଲ ହେଇଛି, ପେଟ୍ରୋଲ ହେଇଛି 96 ଟଙ୍କା।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ପେଟ୍ରୋଲ ଡିଜେଲ ବର୍ତ୍ତମାନ ବଢ଼ିଗଲାଣି, କେତେ ଟଙ୍କା ପାଖାପାଖି ବଢ଼ିଲାଣି, ଆପଣ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ଏମିତି ଅସୁବିଧା ହେଉଛି, ଅଧିକା ରେଟ୍ ବଢ଼ିଗଲାଣି, ଆଉ ଅସୁବିଧା ଶ୍ରମିକ ଅସୁବିଧା ହେଉଛି, ଆମକୁ ବି ଅସୁବିଧା ହେଉଛି, ଆଉ କ'ଣ କରିବୁ, ଏମିତି ଚାଲିଛି, ଆଉ କ'ଣ କରିବୁ।
ଆଗରୁ କେତେ ଟଙ୍କା ଥିଲା?
ଆଗରୁ 80 ପାଖାପାଖି ଥିଲା, ଏବେ 100 ଉପରେ ହେଇଗଲାଣି, ଆଉ କ'ଣ କରିବୁ।
ଆପଣ ଟିକେ କମେଇ ଦେଉନାହାନ୍ତି ପେଟ୍ରୋଲ ଡିଜେଲ ଇଏ?
ଆଉ ଯେତିକି ଯିବା ଦରକାର ହେଉଛି ଆମେ ନେଉଛୁ, ଆଉ ଅଧିକା ତ ନେବାର ନାହିଁ।
ହଁ ହଁ, ନା କମେଇ ହେବନି?
କମେଇ ହେବ ଅଳ୍ପ ଅଳ୍ପ, ଯେତେବେଳେ ଆସିବା ନ ଆସିବ ସାଇକେଲ ନେଇକି ଆସିବାକୁ ପଡ଼ିବ, ଆଉ କ'ଣ କରିବା।
ଆଚ୍ଛା, ସାଇକେଲର ବ୍ୟବହାର ହେଲେ ପେଟ୍ରୋଲ ଡିଜେଲ ଦର ଅଟୋମେଟିକ୍ କମିଯିବ ବୋଲି ଭାବୁଛନ୍ତି?
ନା, କମିବାର ତ ଚାନ୍ସ ଦେଉନାହାନ୍ତି, ଆଉ କ'ଣ କରିବା, ଏମିତି ଚାଲିଛି, ଲକଡାଉନ୍ ଚାଲିଛି, ତାପରେ ପଇସା ବହୁତ ବେପାର ବଢ଼ା ହେଉନି, ପଇସା ପତ୍ର ନାହିଁ, ଏମିତି ଅସୁବିଧା ଚାଲିଛି, ଆଉ କ'ଣ କରିବା।
ବାଧୁଥିବ ଲକଡାଉନ୍ ସଟଡାଉନ୍। ଆପଣ ଶୁଣୁଥିଲେ ସୁନନ୍ଦନ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ଉପରେ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିଛି। କାରଣ ଯେତେବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ ହେଇଛି, ଲୋକ ଜୀବିକା ହରାଉଛନ୍ତି, ସେହି ସମୟରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ୁଛି, ଖାଇବା ସାମଗ୍ରୀ କଥା କୁହନ୍ତୁ,
ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଡିଜେଲର ଦର, ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଏବଂ ସିଧାସଳଖ ଯେଉଁ କଥା ଆପଣ କହୁଥିଲେ ଯେ ହାଣ୍ଡିଶାଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି, ଲୋକଙ୍କର ପକେଟ୍ ଏବଂ ଯେଉଁ ମାସିକ ସେମାନଙ୍କର ଆର୍ଥିକ ବଜେଟ୍ ରହିଛି ସିଏ ବି କୋଉଠି ନା କୋଉଠି ଟଳମଳ ହେବା ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ, କଟକର ଆମ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।